ଆଜି ଏକାଦଶୀ ତିଥି। ଏକାଦଶୀ ତିଥିରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆପଣମାନେ ଜାଣନ୍ତି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ତେବେ ଗତକାଲି ଦଶମୀ ତିଥିରେ ଶ୍ରୀମନ୍ଦିର ଗାରଦରେ ଦାଖଲ ହୋଇସାରିଛି ଆୟୁର୍ବେଦିକ ଔଷଧ ଦଶମୂଳ ମୋଦକ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହଯୋଗୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ମଧୁସୂଦନ, ଆଜି ମହାପ୍ରଭୁଙ୍କୁ ଯେହେତୁ ଲାଗି କରାଯିବ ଦଶମୂଳ ମୋଦକ, ଇଏ ସମୟ କଣ ରହିଛି ଏବଂ ମହାପ୍ରଭୁ ସୁସ୍ଥ ହେବେ, ଏ ସୁସ୍ଥ ହେବାର ଖବର ମଧ୍ୟ ଆସନ୍ତାକାଲି ମହାରାଜାଙ୍କୁ ପ୍ରଦାନ କରାଯିବ।
ଏ ସମସ୍ତ ନୀତିକାନ୍ତି ଦୁର୍ଗା ମାଧବ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହବ ଏବଂ ଖୋଲିବ ସେଇ ଗୁପ୍ତ ଦ୍ୱାର ଏବଂ ଗୁପ୍ତ ଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତ ଦଇତାପତି ସେବକମାନେ, ସେତେବେଳେ ହିଁ ଏ ସମସ୍ତ ବିଧିବିଧାନ କରାଯିବ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସେଇ ଦଶମୂଳ ମୋଦକକୁ ମହାପ୍ରଭୁଙ୍କୁ ସମର୍ପଣ କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଘଣ୍ଟ ଘଣ୍ଟା ବାଜିବ, କାହାଳି ବାଜିବ, ତୁଳସୀ ମହାପ୍ରଭୁ ତାଙ୍କ ମସ୍ତକରେ ପରିଧାନ କରିବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜକୁ ଦିଆଯିବ। ଆସନ୍ତାକାଲି ହେଉଛି ଦ୍ୱାଦଶୀ ତିଥି ଏବଂ ଆଜି ଏକାଦଶୀ। ଗତକାଲି ଦଶମୀରେ ମହାପ୍ରଭୁ ଚକା ବିଜେ ହେଇଥିଲେ, ଚକା ଉପରେ ବିରାଜମାନ କରିଥିଲେ ଏବଂ ଆଜି ସେଇ ଦିନ, ଆଜି ସେଇ ଅନନ୍ୟ ଦିନ ରାଜବୈଦ୍ୟ ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକକୁ ପ୍ରଦାନ କରାଯିବ ଏବଂ ଆଜି ମହାପ୍ରଭୁ ଦଶମୂଳ ମୋଦକ ପାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଅର୍ଥ ମହାପ୍ରଭୁଙ୍କର ଯୋଉ ପୂଜାବିଧି ସମ୍ପନ୍ନ କରାଯାଉନଥିଲା, ଶୂନ୍ୟତାରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଆଜି ସମସ୍ତ ପୂଜାବିଧି ପତି ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ଆଜି ଘଣ୍ଟ ବାଜିବ ଏବଂ କାହାଳି ବାଜିବ, ମହାପ୍ରଭୁ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରିବେ। ଧଳା ବସ୍ତ୍ର ପରିଧାନ କରୁଥିଲେ ଏତିକି ଦିନ ଏବଂ ଆଜି ତୁଳସୀ ଲାଗିବ, ଫୁଲ ଲାଗିବ। ଆଜି ଏ ସମସ୍ତ ବିଧିବିଧାନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କରାଯିବ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଗୋଟେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ କଳସ ଲାଗିଲା। ଅର୍ଥ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲେ ତିନି ରଥ, କେବଳ ପ୍ରଭା ଉଠିବ। ଆଜି ଅଷ୍ଟମ ହରିବୋଲ ପଡ଼ିଲା ଏବଂ କଳସ ଉଠିବା ସମୟର ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖୁଥିବ ସେଇ ଅନୁଭବ କରିପାରୁଥିବ। ଆପଣ ଦେଖନ୍ତୁ ରଥ କିଭଳି ଭାବେ ପୂର୍ଣ୍ଣାଙ୍ଗ ହେଇଗଲା। ଅର୍ଥ ଯୋଉ ଆପଣଙ୍କର ଦରଜି ସେବକ ମାନେ କନା ମୁଣ୍ଡଣୀ କରିବେ ଏବଂ ଭୋଇ ସେବକ ମାନେ ପ୍ରଭା ଉଠେଇବେ। ମହାରଣା ସେବକ ଯେଉଁ ପ୍ରଭାକୁ ନିର୍ମାଣ କରିଥିଲେ, ଯେଉଁ ପ୍ରଭାରେ ରୂପ ଦେଇଥିଲେ ରୂପକାର ସେବକ ମାନେ। ଆମ ସହିତ ନରେନ୍ଦ୍ର ମହାପାତ୍ର ଯୋଡ଼ି ହେଇଗଲେଣି। ସରିଗଲା ନିର୍ମାଣ କାର୍ଯ୍ୟ, ସରିଗଲା। ମନରେ ଦୁଃଖ ନା ମନରେ ସୁଖ?
ସରିଗଲା ଆଜ୍ଞା, ସରିଗଲା। ଜଗତର ଲୋକମାନେ ସବୁ ବର୍ତ୍ତମାନ ଦେଖୁଥିବେ ଟିଭିରେ। କାମ ସମ୍ପୂର୍ଣ୍ଣ ହେଇଗଲା, କଳସ ଉଠିଗଲା, ସମ୍ପୂର୍ଣ୍ଣ ହେଇଗଲା। ଏ କାମ ସମ୍ପୂର୍ଣ୍ଣ ହେବା ପାଇଁ କେତେ ଦିନ ପର୍ଯ୍ୟନ୍ତ ଖରା ବର୍ଷା ରହିକିରି ଏଠି କାମ ଦାମ କରୁଥିଲୁ। କାମ ବର୍ତ୍ତମାନ ସରିବ ବୋଲି କେବେ ଆସୁନଥିଲା। ସିଂହଦ୍ୱାର ମୋର ଆଇଲା ବେଳକୁ ଦେଖିଲି ରଥ କିଛି ହେଇନି। ଆଉ କୋଉଦିନ ପ୍ରଭୁ ସରିବ, କୋଉଦିନ ସରିବ ସରିବ କହିଲା ବେଳକୁ ପ୍ରଭୁ ଏମିତି ମାନେ କାମ ଆମମାନଙ୍କୁ ଅତ୍ୟନ୍ତ କଲା ଭଳିଆ କରିଦେଇକି ସାରିଦେଲେ। ଆସି ଦେଖିଲାକୁ ରଥର ସମ୍ପୂର୍ଣ୍ଣ କାମ ସରିଗଲା। ସରିଗଲାକୁ ମତେ ଭଲ ଲାଗୁନି। ମୁଁ ଚାହୁଁଛି ପ୍ରଭୁ ଆହୁରି ଏମିତି କେମିତି କାମ ଖାଟୁଥାନ୍ତି, ମତେ ଟିକେ ଆନନ୍ଦ ଲାଗନ୍ତା। ଏତେ ଆନନ୍ଦ ଏଇ କାମ ଭିତରେ ଅଛି ମୁଁ ଜାଣିନଥିଲି ଆଗୁଆ। ଯେତେବେଳେ କଲି ପ୍ରଥମେ ପ୍ରଥମେ ଆସି ବାହାର ପ୍ରାପ୍ତ ନେଇ ବାବାଙ୍କର ଅନୁମତି ନେଇ ଆଶୀର୍ବାଦ ନେଇ କାମ କଲି, ସେଇଦିନ ଠାରୁ ମୋର ଏତେ ମନ ଆନନ୍ଦ ହେଇକିରି ମନରେ ମୁଁ କାମକୁ ଘରକୁ ଆସେ, ଘରୁ ଆସେ ଏଠି ଘରେ ଖାଇବା ପିଇବା କିଛି ବୁଝି ଦେଇକିରି ମୋ ଭାଇ ରଥ ଖଳାକୁ। ଏ ରଥ ଖଳା, ରଥ ଖଳା ନୁହଁ, କଳି ଖଳା। କିନ୍ତୁ ଏଠି ସବୁ ଜିନିଷ ଫେସ୍ କରିକିରି ମୁଁ ଆଜି ପର୍ଯ୍ୟନ୍ତ ଖାଲି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଜଣେଇ ଜଣେଇ
ଆଜି ଯେତେବେଳେ ଉଠୁଥିଲା କଳସ, ସେ ସମୟର ଅନୁଭୂତି କଣ ଥିଲା? ଅଷ୍ଟମ ହରିବୋଲ ପଡିଲା ଏବଂ କଳସ ଉଠିଲା, ଅର୍ଥ ରଥ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଗଲା। ଆଉ ମାତ୍ର ଗୋଟିଏ ଯୋଡ଼ି ଦିନ।
ଆଉ ମାତ୍ର ରହିଲା, ଆଜି ହେଇଗଲା ଶନିବାର, ରବି, ସୋମ, ମଙ୍ଗଳ, ବୁଧ, ଏ 4 ଦିନ। 4 ଦିନ ଭିତରେ ଆଉ ସବୁ ପିତ୍ତଳ ସଜ, ଠେକରା ବଡ଼, ଏମିତି କେତେ ଗୁଡ଼ିଏ ଆଉ ଟିକେ କାମ ଅଛି। ଏଇ କାମ ତ ସରିଲେ ସମ୍ପୂର୍ଣ୍ଣ ସରିଗଲା କାମ।
ଯେ ଏଡ଼େ ବେଗ ସରିଯିବ ବୋଲି ମୁଁ ଆନନ୍ଦରେ ମାସି ଉଠୁଥିଲି, ଆଜି ସେ ଜିନିଷଟା ମୋର ଫୁଲଫିଲ୍ ହେଇଛି।
କଳସ ଯୋଉ ଉଠିଲା, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଯୋଉ କଳସ ଉଠିଲା, ଓଲଟ ଶୁଆ ଲାଗିଲା, ଜୀବ ପରମ ଏବଂ ଶ୍ରଦ୍ଧା ବିଶ୍ୱାସ ସୁଅପର୍ଣ୍ଣ ଦ୍ୱାସପର୍ଣ୍ଣ, ଏଇ ଯୋଉ କଳସ, ଓଲଟା କଳସ ମଧ୍ୟ ଆଜି ଲାଗିଗଲା ଏବଂ ସେ ସମୟର ଅନୁଭୂତି।
ସେ ସମୟରେ ଅନୁଭୂତି, କଳସ ଦିଆଲା ମାନେ ମୁଣ୍ଡିଟା ବଢ଼ିଗଲା, ମୁଣ୍ଡିଟା ତାର ଫିଟିଂ ହେଇଗଲା, ରଥର ସବୁ ହେଇଥିବ, ଦେଉଳ ସବୁ ତିଆରି ହେଇଥିବ। ଏଇ ବିଶ୍ୱକର୍ମା ଲାଗିଥିଲେ 1200 ବଢ଼େଇ, 1200 ଲୋକ ଲାଗିଥିଲେ କୋଣାର୍କ ମନ୍ଦିରରେ। ଏଡ଼େ ବଡ଼ ମନ୍ଦିର ତିଆରି ହେଇଥିଲା, ସେ ମୁଣ୍ଡି ତାର ନଥିଲା। କ'ଣ ଦେଖାଯାଉଥିଲା ସେ ମୁଣ୍ଡି? ତାମାନେ ସମ୍ପୂର୍ଣ୍ଣ ନହେଲେ କାରିଗରକୁ ବାଧା, କାରିଗରର ଅନିଷ୍ଟ। ଏମିତି ରାଜା ବିଗ୍ରାସ କଲେ, ଏଇ ମୁଣ୍ଡି ଯଦି ଆଜି ନ ସରିବ, କାଲି 1200 ବଢ଼େଇଙ୍କର ମୁଣ୍ଡ କାଟ। ସେଇଭଳିଆ।
ନିଶ୍ଚିତ ସେ ଦିନକୁ ମନେ ପକାଉଥିଲେ କୋଣାର୍କ
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ, ମାନବୀୟ ଲୀଳା ତ କରୁଛନ୍ତି ମହାପ୍ରଭୁ। ଆଉ ଦିନ କେଇଟା ବାକି ଅଛି, ଚାରିଟି ଦିନ ହାତରେ, କିନ୍ତୁ ତା ପୂର୍ବରୁ ଇଏ ପ୍ରସ୍ତୁତି ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଧୁସୂଦନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।